ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ଆଶା କରେ ଏଇ ନୂଆ ବର୍ଷଟି ଆପଣମାନଙ୍କ ପାଇଁ ବହୁତ ସୁଖମୟ ହେଉ, ସମସ୍ତେ ସୁସ୍ଥରେ ରୁହନ୍ତୁ ଆଉ ସମସ୍ତେ ଏଇ ନୂଆ ବର୍ଷରେ ନୂଆ ନୂଆ ଅଭିଯାନ ଆରମ୍ଭ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ ନୂଆ କାହାଣୀ ନେଇ ଆସିଛି। ଆଜି ଆମେ ଯେଉଁ କାହାଣୀଟି ଶୁଣିବା ତା'ର ନାଁ ହେଉଛି ବସ ରୋମିଓ କୁ ଶିକ୍ଷା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀଟି। ବସ୍ରେ ଯାତ୍ରୀମାନେ ସବୁ ଯାଉଥାନ୍ତି। ଏହି ସମୟରେ ଗୋଟେ ପୁଅଟେ ଗୋଟେ ସିଟ୍ରେ ବସିଥାଏ ଆଉ ତା ପାଖରେ ଗୋଟେ ଝିଅଟେ ଛିଡ଼ା ହେଇ ଯାଉଥାଏ, କାରଣ ସିଟ୍ ତାକୁ ମିଳିନଥାଏ। ଏହି ସମୟରେ ପୁଅଟି କ'ଣ କରୁଥାଏ, ସେ ଝିଅଟିର, କାରଣ ଝିଅଟି ତା ପାଖରେ ଠିଆ ହେଇଥାଏ ନା, ତ ପୁଅଟି କ'ଣ କରୁଥାଏ ନା ସେ ଝିଅଟିର ଫଟୋ ଉଠାଉଥାଏ ଝିଅଟିର ଅଜାଣତରେ। ତ କିଛି ଫଟୋ ଉଠାଇ ସାରିଲା ପରେ ପୁଅଟି ସେ ସିଟ୍ରୁ ଉଠିଗଲା ଆଉ ଝିଅଟିକୁ ଅନୁରୋଧ କରି କହିଲା, ଆପଣ ଚାହିଁଲେ ଏ ସିଟ୍ରେ ବସିପାରିବେ। ତାପରେ ପୁଅଟି ସିଟ୍ରୁ ଉଠି ଆସି ଝିଅଟି ବସିଲା ସିଟ୍ରେ। ତାପରେ ଝିଅଟି ପୁଅଟିକୁ thank you କହିଲା। ତାପରେ ପୁଅଟି କ'ଣ କଲା, ଝିଅଟି ବସିଥିବା ସମୟରେ ତା'ର ଫଟୋ ଉଠାଇବାକୁ ଚେଷ୍ଟା କଲା। କିଛି ଫଟୋ ବି ଉଠାଇ ପାରିଲା, ଯାହାକି ତା'ର କିଛି ଆପତ୍ତିଜନକ ଫଟୋ ସେ ତା'ର ନେଇଥିଲା। କିଛି ବାଟ ଗଲା ପରେ ଝିଅଟି ତା ସିଟ୍ରୁ ଉଠିଗଲା ଆଉ କହିଲା, ଏବେ ମୋ ଷ୍ଟପେଜ୍ ଆସିଗଲାଣି ଆଉ ମୁଁ ଯିବାକୁ ଚାହୁଁଛି, ତମେ ଯଦି ମୋ ସହିତ ଯିବାକୁ ଚାହୁଁଛ ତାହେଲେ ତମେ ଆସିପାର। ଏ କଥାରେ ପୁଅଟି କହିଲା, ହେଲେ ମୋ ଷ୍ଟପେଜ୍ ତ ଆସିନି। ତାପରେ ଝିଅଟି କହିଲା, ଦେଖ ତମେ ଯାହା କରିଛ ସବୁ ମୁଁ ଜାଣିଛି, ତମେ ମୋର କିଛି ସିକ୍ରେଟ୍ ଫଟୋ ଉଠେଇଛ ଏଇଟା ମୁଁ ଜାଣିଛି, ଆଉ ତମେ ଯଦି ଚାହୁଁଛ ୟାଠୁ ଆହୁରି କିଛି ଅଧିକ ତମେ ଆଶା କରୁଛ ତାହେଲେ ତମେ ମୋ ପଛେ ପଛେ ଆସିପାର। ଏ କଥା କହି ଝିଅଟି ବସ୍ରୁ ଓହ୍ଲେଇ ଚାଲିଗଲା। ତାପରେ ପୁଅଟି କିଛି ସମୟ ଭାବି ତା ପଛେ ଦୌଡ଼ିବାକୁ ଲାଗିଲା, କାରଣ ତା ମନରେ ତ ଥିଲା ଅନ୍ୟ ଧାରଣା ନା, ଅନ୍ୟ କିଛି ଭାବନା ତା ମନରେ ଥିଲା, ତ ସେଥିପାଇଁ ସେ ତା ପଛେ ପଛେ ଗଲା। ଏମିତି ଯାଇ ଝିଅଟି ତା ଘରେ ପହଞ୍ଚିଲା, ପୁଅଟି ମଧ୍ୟ ତା ପଛେ ପଛେ ଚାଲି ତା ଘରେ ପହଞ୍ଚିଲା। ତାପରେ ପୁଅଟି କ'ଣ କଲା, ତା ଘରକୁ ଯାଇ ଝିଅଟିର ବେଡ଼ରୁମ୍, ଝିଅଟି ତା ବେଡ଼ରୁମ୍କୁ ଗଲା। ତାପରେ ପୁଅଟି ମଧ୍ୟ ତା ବେଡ଼ରୁମ୍କୁ ଚାଲିଗଲା। ତାପରେ ଝିଅଟି କହିଲା, ଟିକେ ରୁହ ମୁଁ ଆସୁଛି। ଏମିତି କହି ସେ ଅନ୍ୟ ଏକ ରୁମ୍କୁ ପଳେଇଲା। ତାପରେ ପୁଅଟି ବେଡ଼ରୁମ୍ରେ ଶୋଇକି ଭାବୁଥାଏ ବହୁତ କଥା, ବହୁତ ମନେ ମନେ ଭାବୁଥାଏ, ଯାହା ସେ ଆଶା କରିକି ଆସିଥିଲା ହୁଏତ ସେଇଟା ସଫଳ ହେବା ପାଇଁ ଯାଉଛି। ତାପରେ ଶୋଇଥିବା ସମୟରେ ସେ ଦେଖିଲା ଜଣେ ଲୋକ କିଏ ଆସି ତାର ଫଟୋ ଉଠାଉଛି ଆଉ ତାକୁ କହୁଛି, ଏବେ ସାର୍ଟ ଖୋଲ, ତୋ ଫଟୋ ଉଠେଇବି, ଏବେ ପ୍ୟାଣ୍ଟ ଖୋଲ, ତୋ ଫଟୋ ଉଠେଇବି। ଏସବୁ ଦେଖି ପୁଅଟି ପୁରା ଆଶ୍ଚର୍ଯ୍ୟ ହେଇଗଲା। ସେ କିଛି ଭାବିପାରିଲାନି ଯେ କ'ଣ ହେଉଛି ମୋ ସହିତ। ସେ ତ ମୋତେ ଡାକିକି ଆଣିଲା, ତା ଇଚ୍ଛାରେ, ତା ଝିଅଟିର ଇଚ୍ଛାରେ ତ ମୁଁ ଆସିଲି, ହେଲେ ଇଏ କିଏ, ଇଏ ମୋ ସହିତ କ'ଣ କରୁଛି? ତାପରେ ସେ ନିଜେ ସଂଯତ ହେଇକି ଯେତେବେଳେ ଉଠିବାକୁ ଭୟରେ ଉଠିବାକୁ ଚେଷ୍ଟା କଲା, ସେ ଜାଣିବାକୁ ପାଇଲା ଯେ ସେ ଲୋକଟି ଯିଏ ଫଟୋ ଉଠାଉଥିଲା ସେ ହେଉଛି ସେ ଝିଅର ବାପ। ତାପରେ ସେ ଲୋକଟି କହିଲା, ଝିଅମାନଙ୍କର ବସ୍ରେ ତୋର ଫଟୋ ଉଠାଇବା ପାଇଁ ଭାରି ସଉକ ନା, ଠିକ୍ ଅଛି, ଏବେ ତୋର ମୁଁ ଫଟୋ ଉଠେଇବି, ପ୍ୟାଣ୍ଟ ସାର୍ଟ ଖୋଲ, ତୋ ଫଟୋ ମୁଁ ଉଠେଇବି। ଏତିକି କଥା କହିବା ଭିତରେ ସେ ପୁଅଟି କହିଲା, ନାଇଁ ଦେଖନ୍ତୁ, ଯାହା ବି ହେଇଛି ମୁଁ ଆପଣଙ୍କ ଝିଅର ମତ ଅନୁସାରେ ହେଇଛି, ସେ ମୋତେ କହିଛି ଏଠି ଆସିବା ପାଇଁ, ସେଥିପାଇଁ ମୁଁ ଆସିଲି। ତାପରେ ଝିଅର ବାପା କହିଲେ, ତୋ ଭଳି ଅଭଦ୍ରମାନଙ୍କୁ ମୁଁ ଠିକ୍ସେ ଜାଣିଛି, ତୋତେ ଶାସ୍ତି ଦେବା ଦରକାର, ତୋତେ ଉଚିତ ଶିକ୍ଷା ଦେବା ଦରକାର। ଏତିକି କହିବା ଭିତରେ ସେ ପୁଅଟି କ'ଣ କଲା ନା ତାଙ୍କ ଘରୁ ଦୌଡ଼ିକି ପଳେଇବାକୁ ଚେଷ୍ଟା କଲା। ତାପରେ ଏଇ ଯିବା ସମୟରେ ସେ ଘରର ସିଡ଼ିରେ ତା ଗୋଡ଼ ଖସିଗଲା, ଗୋଡ଼ ବି ତାର ମାଡ଼ ହେଇଗଲା। ତାପରେ ସେ ଚୋଟେଇ ଚୋଟେଇ ପଳେଇଲା ତାଙ୍କ ଘରୁ। କିଛି ଦିନ ଗଲା ପରେ ଯେଉଁ ପୁଅଟି ଝିଅଟିର ଫଟୋ ଉଠାଉଥିଲା ତାଙ୍କ ଘରେ ଗୋଟେ ଇଭେଣ୍ଟ ହେଉଥିଲା, ତାଙ୍କ ଘରେ ତା ମାଆର ଜନ୍ମଦିନ ପାଳନ ହେଉଥିଲା। ତ ଏଇ ଜନ୍ମଦିନ ଭିତରେ ସମସ୍ତେ ଧୁମଧାମରେ ମଜାମସ୍ତି କରୁଥିବା ସମୟରେ କଲିଂ ବେଲ୍ ବାଜିଲା। ଆଉ ସେଇ ପୁଅ ଯିଏକି ଝିଅର ଫଟୋ ଉଠାଉଥିଲା ସେ ଯାଇ କଲିଂ ବେଲ୍ ଖୋଲି ଦେଖେ ତ ସେଇ ଝିଅର ବାପ ଆସିଛି। ତାପରେ ଇଏ ବହୁତ ଆଶ୍ଚର୍ଯ୍ୟ ହେଇଗଲା। ସେ କହିଲା, ଏବେ କ'ଣ ପାଇଁ ଆସିଛନ୍ତି ଆପଣ, ଏବେ କ'ଣ ଚାହୁଁଛନ୍ତି? ତାପରେ ଝିଅର ବାପା କହିଲା, ଫୋନ୍ ଦେଖେଇଲା ଗୋଟେ ଫୋନ୍ଟେ, କହିଲା ଫୋନ୍, ତମେ ଫୋନ୍ ଛାଡ଼ି ଦେଇକି ଆସିଥିଲ ମୋ ଘରେ ସେଦିନ, ତ ଫୋନ୍ଟା ଆଣିକି ଆସିଛି ମୁଁ ଦେବା ପାଇଁ। ତାପରେ ସେ ଫୋନ୍ଟା ଦେବାକୁ ଚାହୁଁଥିଲା, ଏତିକି ବେଳେ ତାଙ୍କ ଘର ଲୋକ ବି ଦେଖିଥିଲେ କିଏ ଆସିଛି ଜଣେ ବାହାର ଲୋକ, ତ ତାର ପରିଚୟ ମାଗିଲେ। ତ ସେ କହିଲା, ଆପଣଙ୍କ ପୁଅ ଗୋଟେ ଫୋନ୍ ତାର ହଜିଯାଇଥିଲା, ତ ମୁଁ ପାଇକି ଆଣିକି ଦେବା ପାଇଁ ଆସିଛି। ତ ସମସ୍ତେ ଖୁସି ହେଇଗଲେ, ଯାହା ହଉ ଫୋନ୍ଟେ ପାଇକି ଆଣିକି ଦେଇକି ଦେବା ପାଇଁ ଆସିଛି। ତ ସେ ଲୋକଟିକୁ ତାଙ୍କ ଘର ଲୋକମାନେ ଜନ୍ମଦିନର ପାର୍ଟିକୁ ଇନଭାଇଟ୍ କଲେ ଆଉ କହିଲେ ଡିନର୍ କରିକି ଯିବା ପାଇଁ। ତାପରେ ସେ ଲୋକଟି ଆସିଲା, ତାଙ୍କ ସହିତ ବସିଲା, ଡିନର୍ ପାର୍ଟିରେ ବସିଲା। ଏହି ସମୟ ଭିତରେ ସେ ଲୋକଟି କିଛି ସମୟ ପାଇଁ ଯେଉଁ ପୁଅଟି ଫଟୋ ଉଠାଉଥିଲା ଝିଅର, ତାକୁ ନେଇ ଅନ୍ୟ ଏକ ଜାଗାକୁ ଗଲେ, ତାଙ୍କ ଘରର ଅନ୍ୟ ଏକ ଜାଗାକୁ ଗଲେ ଯେଉଁଠି କଥାବାର୍ତ୍ତା ହେବା ପାଇଁ। ତ ସେ କହିଲେ, ଦେଖ, ବର୍ତ୍ତମାନ ତୁ ଯଦି ଚାହୁଁଛୁ ତୋ କାହାଣୀ ଯାହା ତୁ କରିଥିଲୁ ମୋ ଝିଅ ସହିତ, ସେଇଟା ମୁଁ ତୁମ ଘରେ ନ କୁହେ, ସେଥିପାଇଁ ତୋତେ କିଛି କରିବା ପାଇଁ ପଡ଼ିବ। ତୁ ଗୋଟେ କାମ କର, ତୋ ମାଆର ସେମିତି କିଛି ପ୍ରାଇଭେଟ୍ ଫଟୋ ଉଠେଇକି ମୋତେ ଦେ, ତାହେଲେ ଯାଇ ମୁଁ କହିବିନି ଏ କଥା। ତ ଏ କଥା ଶୁଣିବା ପରେ ସେ ପୁଅଟି ବହୁତ ଆଶ୍ଚର୍ଯ୍ୟ ହେଇଯାଉଥିଲା, ଜଣେ ମାଆର ଏମିତି ଫଟୋ ଗୋଟେ ପୁଅ କେମିତି ଉଠେଇ ପାରିବ, ଏଇଟା ତ ଅସମ୍ଭବ ନା। ତାପରେ ସେ ବହୁତ ଚିନ୍ତା କଲା, କହିଲା, ଦେଖ, ଭାବିନେ, ନହେଲେ ମୁଁ ତୋତେ ଏକ୍ସପୋଜ୍ କରିଦେବି, ତୋ ବିଷୟରେ ସମସ୍ତଙ୍କୁ, ତମ ଘର ଲୋକଙ୍କ ବିଷୟରେ ମୁଁ ଜଣେଇଦେବି, ତୁ ଏମିତି କାମ କରୁଛୁ ବାହାରେ ଯାଇକି ଝିଅମାନଙ୍କ ସହିତ। ପୁଅଟି ବଡ଼ ଚିନ୍ତାରେ ପଡ଼ିଗଲା, ସେ କ'ଣ କରିବ। ତାପରେ କିଛି ସମୟ ପରେ ସେଇ ଲୋକଟି କହିଲା, ମୋ ଫଟୋ କାହିଁ? ତାପରେ ସେ ବହୁତ ଚିନ୍ତାରେ ପଡ଼ି କିଛି ଭାବିପାରିଲାନି। ତାପରେ ତା ପାଖକୁ ପୁଣି ଥରେ ଗଲା, କହିଲା, ଦେଖ, ଏଇଟା ସମ୍ଭବ ନୁହଁ, ମୁଁ ପାରିବିନି, ମୋ ମାଆର ଏମିତି ଫଟୋ ମୁଁ ଦେଇପାରିବିନି ତୁମକୁ ଉଠେଇକି। ତାପରେ ସେ ଲୋକଟା କହିଲା, ଠିକ୍ ଅଛି, ତାହେଲେ ତୋ ପାଇଁ ଆଉ ଗୋଟେ ଅପସନ୍ ଦେଉଛି, ଯଦି ତୁ ଫଟୋ ଉଠେଇ ପାରିବୁନି ତାହେଲେ ତୁ ଆଉ ଗୋଟେ କାମ କର, ଏଠି ସମସ୍ତେ ବସିଛନ୍ତି, ସମସ୍ତଙ୍କ ଆଗରେ ଯାଇ ସ୍ୱୀକାର କର ଯେ ତୁ ବସ୍ରେ ଝିଅମାନେ ଯାଉଥିବା ସମୟରେ ସେମାନଙ୍କର ପ୍ରାଇଭେଟ୍ ଫଟୋ ଉଠାଉ ବୋଲି। ତାପରେ ସେ ପୁଅଟି ଭାବିଲା, ମନେ ମନେ ଭାବିଲା, କହିଲା, ଏକଥା ବି କେମିତି କହିବ ସେ, ତାଙ୍କ ଏକଥା ତା ବିଷୟରେ ଏମିତି ଶୁଣିଲେ ତାଙ୍କ ଘର ଲୋକ କ'ଣ ଭାବିବେ ତାକୁ। ତାପରେ କିଛି ସମୟ, ବହୁତ ସମୟ ଭାବିବା ପରେ ସେ ଲୋକଟି ତାକୁ ବହୁତ ବାଧ୍ୟ କରୁଥାଏ, କହୁଥାଏ, ତୁ କହ, ନହେଲେ ମୁଁ ତୋ ବିଷୟରେ କହିଦେବି ସମସ୍ତଙ୍କୁ। ତାପରେ ସମସ୍ତେ ଡିନର୍ କରୁଥିବା ସମୟ, ରାତିରେ ଖାଉଥିବା ସମୟରେ ସେ ପିଲାଟି ଉଠିକି ଆସି ସମସ୍ତଙ୍କ ଆଗରେ ଠିଆ ହେଲା ଆଉ କହିଲା, ଦେଖନ୍ତୁ, ମୁଁ କିଛି କହିବା ପାଇଁ ଚାହୁଁଛି। ତାପରେ ସମସ୍ତେ ବୁଲିକି ଚାହିଁଲେ କ'ଣ କହିବା ପାଇଁ ଚାହୁଁଛି। ତ ସେ କହିଲା, ଆଜି ସକାଳେ ମୁଁ ବସ୍ରେ ଯାଉଥିବା ସମୟରେ ଗୋଟେ ଅପ୍ରୀତିକର ଘଟଣା ଘଟିଲା ମୋ ସହିତ। ମୋ ପାଖରେ ଗୋଟେ ବହୁତ ସୁନ୍ଦର ଝିଅଟେ ବସିଥିଲା। ଆଉ କିଛି ସମୟ ପରେ ଏତିକି କହିବା ଭିତରେ ସେ ଝିଅର ବାପ ଉତ୍ତର ଦେଲା ଯେ ସେ ଝିଅଟି ଯିଏ ବସିକି ଯାଉଥିଲା ସେ ହେଉଛି ମୋ ଝିଅ ଥିଲା। ଆଉ ସେ ଯେତେବେଳେ ବସିକି ଯାଉଥିଲା କିଛି ଅଭଦ୍ର ଲୋକ ତା'ର ଫଟୋ ଉଠାଉଥିଲେ, ଆଉ ଆପଣଙ୍କ ପୁଅ ହିଁ ସେଇ ଲୋକ ଥିଲା ଯିଏକି ଯେଉଁ ଅଭଦ୍ରମାନେ ମୋ ଝିଅର ଫଟୋ ଉଠାଉଥିଲେ ତାଙ୍କୁ ବହୁତ ଶାସ୍ତି ଦେଇଛି ଆଉ ତାଙ୍କୁ ଉଚିତ ଶିକ୍ଷା ଦେଇଛି ଆଉ ତାଙ୍କ ଫଟୋ ସବୁ ଡିଲିଟ୍ କରି ମୋ ଝିଅର ସମ୍ମାନ ରକ୍ଷା କରିଛି। ଏ କଥା ଶୁଣି ଘରର ସମସ୍ତ ଲୋକ ବହୁତ ଖୁସି ହେଇଗଲେ, କହିଲେ ଯାହା ହଉ ମୋ ପୁଅ, ଆମ ପୁଅ ଏତେ ବହୁତ ଭଲ କାମ କରିଛି। ସମସ୍ତେ ଖୁସି ହେଇଗଲେ। କିନ୍ତୁ ଏ କଥା ଶୁଣି ସେ ପୁଅଟି ଯିଏକି ଝିଅର ଫଟୋ ଉଠାଉଥିଲା ସେ ବହୁତ ଆଶ୍ଚର୍ଯ୍ୟ ହେଇକି ଚାହୁଁଥାଏ ସେ ଲୋକଟିକୁ, ଇଏ କ'ଣ ହେଇଗଲା, ଇଏ କ'ଣ ଏମିତି କହିଲା। ତାପରେ ସମସ୍ତେ ଖୁସି ହେଲେ। ତାପରେ ସେ ଲୋକଟି କହିଲା, ଠିକ୍ ଅଛି, ମୋର ସମୟ ହେଇଗଲାଣି, ମୁଁ ମୋ ଘରକୁ ଯାଉଛି। ସେ ଯିବା ସମୟରେ ଏଇ ପୁଅଟି ଆସି ତାକୁ ପଚାରିଲା, କହିଲା, ମୁଁ ତ ମୋ ନିଜ ଦୋଷ ସ୍ୱୀକାର କରିବା ପାଇଁ ଯାଉଥିଲି, ହେଲେ ଆପଣ ଏମିତି କ'ଣ ପାଇଁ କହିଲେ? ତାପରେ ସେ ଝିଅର ବାପ ସେଇଠି କହିଲା, ଦେଖ, ମୁଁ ଚାହୁଁଥିଲି ତୁ ଯେଉଁ ଭୁଲ କରୁଛୁ, ଝିଅମାନଙ୍କର ଏମିତି ଫଟୋ ଉଠାଉଛୁ, ଆଉ ତା'ର ଦୋଷ ତୁ ନିଜେ ସ୍ୱୀକାର କର, ଆଉ ତୁ କ'ଣ ଭୁଲ କରୁଛୁ ସେଇଟା ତୁ ନିଜେ ଅନୁଭବ କର। ଆଉ ଯେତେବେଳେ ତୁ ନିଜ ଦୋଷ ସ୍ୱୀକାର କରିବାକୁ ଯାଉଥିଲୁ ସେତେବେଳେ ମୁଁ ଅନୁଭବ କରିପାରିଲି ଯେ ତୁ ନିଜେ ନିଜର ଭୁଲ ବୁଝିପାରିଛୁ, ଆଉ ମୁଁ ଚାହୁଁଥିଲି ସେଥିପାଇଁ ତୁ ନିଜେ ଟିକେ ଅନୁତାପ କର। ଆଉ ଏଥିପାଇଁ ମୁଁ ତୋତେ ବଞ୍ଚେଇଲି। ମୁଁ ଚାହୁଁନଥିଲି ତମ ଘର ଏତେ ଖୁସିର ମାହୋଲ ଥିଲା, ମୁଁ ଚାହୁଁନଥିଲି ସେ ତମ ଖୁସିର ମାହୋଲଟାକୁ ମୁଁ ଖରାପ କରିବା ପାଇଁ, ଆଉ ସେଥିପାଇଁ ମୁଁ ତୋତେ ଏଇଭଳି ଭାବେ ବଞ୍ଚେଇଲି। ତାପରେ ପୁଅଟି ନିଜର ଭୁଲ ବୁଝିପାରିଲା, ତା ବାପାଙ୍କ ଆଗରେ ପ୍ରତିଜ୍ଞା କଲା, କହିଲା, ଦେଖନ୍ତୁ, ମୁଁ ଆଉ କେବେ ବି ଏମିତି କାମ କରିବିନି, ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି ଆଉ ଆପଣଙ୍କ ଝିଅକୁ ବି ମୁଁ କ୍ଷମା ପ୍ରାର୍ଥନା କରୁଛି। ତାପରେ ଲୋକଟି କହିଲା, ଠିକ୍ ଅଛି, ମୁଁ ମୋ ଝିଅକୁ ତମ କ୍ଷମା ଜଣେଇଦେବି। ଏତିକି କହି ଲୋକଟି ଚାଲିଗଲା। ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ। ଆଶା କରେ କାହାଣୀଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏଇ ନୂଆବର୍ଷ ଆପଣଙ୍କର ସୁଖମୟ ହେଉ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି,